ମୋ ନାଁ ପରୀକ୍ଷିତ ମିଶ୍ର, ଘର ରାଜଗଡ଼, ଆଉଟପୋଷ୍ଟ ରାଜଗଡ଼।
କ'ଣ କରନ୍ତି? ଏମିତି ଅଭିନବ ପ୍ରୟାସ କାହିଁ କରିଛନ୍ତି ଜଳଛତ୍ର ପଣା ବଣ୍ଟନ?
ନାଇଁ, ମୁଁ ଶିକ୍ଷକତା କରେ। ଆଉ ଶିକ୍ଷକତା ଭିତରେ ଭାବିଲି ଜୀବନରେ ତ ମଣିଷ ଆସିଛି ଦିନେ, ମରିଯିବ ଦିନେ, କିନ୍ତୁ କିଛି ଏମିତି କିଛି କରିଯିବ ଯାହାଫଳରେ ସେଇଟା ସ୍ମୃତି ହେଇ ରହିଯାଇଥିବ। ତେଣୁକରି ମୁଁ ସେଥିପାଇଁ ଭାବିଲି ଭଗବାନଙ୍କ ପାଖରେ କିଛି ସେବା କରିବି, ସବୁ ଜାଗାରେ କିଛି ସେବା କରିବା, ଯାହାଫଳରେ ମୋତେ ଦେଖିକିରି ମୋ ପିଲାମାନେ ପଦାଙ୍କ ଅନୁସରଣ କରିବେ ମୋର।
ଏତେ ବର୍ଷା, ଏତେ ବର୍ଷା ସତ୍ତ୍ୱେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆମେ ଯେହେତୁ ପ୍ରତିବର୍ଷ ଦେଇ ଆସୁଛୁ, ଯେତେ ଘାତ ପ୍ରତିଘାତ ହେଲେ ବି ଆମକୁ ସେବା ହିଁ କରିବାକୁ ପଡ଼ିବ। ଆମେ ଏଇ ଦିନରେ ଯେହେତୁ କରୁଛୁ, ଏଇ ଦିନରେ ହିଁ ଆମକୁ କରିବାକୁ ପଡ଼ିବ।
କେତେ ଲୋକଙ୍କ ପାଇଁ ପଣା କରିଛନ୍ତି? କେତେ ଲୋକ ଏବେ ପାଇକି ଗଲେଣି?
ଆମେ ତ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ପାଇଁ ପଣା କରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବର୍ଷ ବର୍ଷା ପାଇଁ ଟିକେ କମ୍ ଲୋକ ଅଛନ୍ତି, ତଥାପି ଶହ ଶହ ଲୋକ ପାଇକିରି ଗଲେଣି।
କ'ଣ କହିବେ ଆପଣ ଯୁବପିଢ଼ିମାନଙ୍କ ପାଇଁ କି ଆଉ କ'ଣ କହିବେ?
ଯୁବପିଢ଼ିମାନେ ଧର୍ମଣେ ହନ୍ୟତେ ବ୍ୟାଧି, ଧର୍ମଣେ ତ ହନ୍ୟତେ ଗ୍ରହ, ଧର୍ମଣେ ହନ୍ୟତେ ଶତ୍ରୁ, ଧର୍ମ ଯତୋ ଧର୍ମ ତତୋ ଜୟ। ତେଣୁ ଯଦି ଧର୍ମରେ ରହିବେ, ଆଉ ଏ ଧର୍ମ ଦ୍ୱାରା ହିଁ ଧନ ବଢ଼େ। ତେଣୁ ଆମେ ଯଦି କିଛି ଧର୍ମ କାର୍ଯ୍ୟ କରିବା, ସେବା କାର୍ଯ୍ୟ କରିବା, ତା ଦ୍ୱାରା ଆମକୁ ସବୁକିଛି ମିଳିପାରିବ। ଯଦି ଆପଣ ଜଣେ, ମୁଁ ପିଲାଙ୍କୁ ପ୍ରଥମେ ଆସିଲା ବେଳେ କହିଥିଲି, ମୁଁ କହିଲି ମୁଁ ଡାକିଲେ ମୋଦିଜୀ ଆସିବେନି, ମୁଁ ଯଦି ଡାକିବି ଜଣେ କଲେକ୍ଟର ଜିଲ୍ଲାପାଳ ବାବୁ ଆସିବେନି, କିନ୍ତୁ ଆମେ ଡାକିବା ତାହେଲେ ମୋଦିଜୀ ଆମ ପାଖକୁ ଆସିପାରିବେ। ଆମେ ଯାହା ଦାବି କରିଥିବା ଆମ ଦାବିକି ପୂରଣ କରିବେ।
ଜୟ ସିଦ୍ଧ ବଳଦେବଜୀୟୁ।
ମୋ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ବାରିକ, ମୋ ଘର କପାଳେଶ୍ୱର। ମୁଁ ସିଦ୍ଧ ବଳଦେବଜୀୟୁ ମନ୍ଦିର ପ୍ରାଙ୍ଗଣରେ ଆମର ଦହିପଣା କାର୍ଯ୍ୟକ୍ରମଟି ଚାଲିଛି।
କେତେ ବର୍ଷ ହେଲା ହେଉଛି?
ଏଇଟା 2016 ମସିହାରୁ ଆମେ ଷ୍ଟାର୍ଟ କରିଛୁ। ଯାହା ହଉ ଛୋଟରୁ ବହୁତ ବଡ଼ ସେ ପର୍ଯ୍ୟନ୍ତ ଆମେ ଆସି ସାରିଲୁଣୁ। ଦୀର୍ଘ 10 ବର୍ଷ ପାଖାପାଖି ହେଲାଣି ଆମେ କରୁଛୁ।
ଏ 10 ବର୍ଷ କାହିଁକି ଏ ଯେଉଁ କାର୍ଯ୍ୟକ୍ରମ ଜଳଛତ୍ର କାହିଁକି କରୁଛନ୍ତି?
ଆମର ଗୋଟେ ଆମର ମନର ମାନେ ତୃପ୍ତି, ଯେଉଁଟା ମନର ଶାନ୍ତି ପାଇଁ ଆମେ ଗୋଟେ ସେବା କରୁଛୁ। ଯେ ଆମେ ଚାହୁଁଛୁ ଯେ ଏଠି ତ ହଜାର ହଜାର ଲୋକର ହଜାର ହଜାର ଲୋକ ବିଭିନ୍ନ ପ୍ରକାର ସେବା କରୁଛନ୍ତି। ଆମେ ବି ଆମ ଛୋଟ ମୁଣ୍ଡ ମାନେ ଛୋଟ ବୁଦ୍ଧି ଅନୁସାରେ ଆମେ ଟିକେ ସେବା କରିବାକୁ।
ଅଲଗା କିଛି ଭିନ୍ନ ଧରଣ କରିବାକୁ ଚାହିଁଲେନି, ଜଳଛତ୍ର କାହିଁ କଲେ ବା ପଣା ବଣ୍ଟନ କାହିଁ କରୁଛନ୍ତି?
କାହିଁକି ନା ପ୍ରଭୁ ମହାପ୍ରଭୁଙ୍କର ଅଧରପଣା ହେଉଛି, ବାହୁଡ଼ା ପରେ ଅଧରପଣା ହେଉଛି। ଯେହେତୁ ଏଇଟା ତ ଅଧରପଣାରେ ଆମେ ଦେଇପାରିବୁ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଆଗରେ ଆମେ କ'ଣ କିଞ୍ଚିତ ମାତ୍ର କରିକି ଆମେ ପଣା କରିକି ଚେଷ୍ଟା କରୁଛୁ ସମସ୍ତଙ୍କ ଶୋଷ ମେଣ୍ଟେଇବା ପାଇଁ। ସେଣିକି ଯାହା ମହାପ୍ରଭୁଙ୍କ ଆଶୀର୍ବାଦ।
କହିବେ?
ମୋ ନାଁ ହେଉଛି ଅଭିଜିତ ମହାପାତ୍ର। ଆମ ଘର ହେଉଛି ପୁରୁଣା ହସ୍ପିଟାଲ ପାଖରେ। ଏଠିକି ପ୍ରତିବର୍ଷ ଆସେ, କିନ୍ତୁ ଏଇ ବର୍ଷ ମୁଁ ଏଠି ପଣା ବି ବହୁତ ଭଲ ଲାଗୁଛି। ତାଙ୍କ ସେବା କାର୍ଯ୍ୟ, ତାଙ୍କର ସମର୍ପଣଟା ବହୁତ ଭଲ ଲାଗୁଛି।
ପଣା ମାନେ କ'ଣ କ'ଣ ସବୁ ପଡ଼ିଛି ସବୁ ହେଇଛି?
ଛେନା ପଡ଼ିଛି, କଦଳୀ, ସବୁ ଫଳମୂଳ ସବୁ ପଡ଼ିଛି, ଭଲ ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ ସାର୍ଙ୍କୁ?
ସାର୍ଙ୍କୁ ତ କିଛି କହିପାରିବେନି, ଖାଲି ମହାପ୍ରଭୁଙ୍କୁ ଡାକି, ମା ଶାରଳାଙ୍କୁ ଡାକି ତାଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତିବର୍ଷ ସେମାନେ ଏମିତି ଲୋକଙ୍କ ସେବା କରନ୍ତୁ।